ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୁଁ ଆସିଛି ବାଡ଼ିକି, ଶାଗ ନେବି, ଆମର ନେଉଟିଆ ଶାଗ। ଆଉ ଦେଖନ୍ତୁ, ଏଠି ନାଲି ନେଉଟିଆ ଶାଗ ହେଇଛି, ଆଉ ମୁଁ ଯେଉଁଟା କାଟୁଛି ସେଇଟା ହେଉଛି ଗ୍ରୀନ୍ କଲର୍ ନେଉଟିଆ। ଆଉ ମୋ ବାଁ ସାଇଡ଼୍ରେ ଲଗା ହେଇଛି ପୋଇ ଗଛ, ମାନେ କଟା ପୋଇ, ସେଇଟା ମଞ୍ଚା ଦିଆହେବନି, ସେମିତି କାଟି କାଟି ଖିଆ ହେବ। ତ ଶାଗ ନେଉଛି, ଶାଗ ଭଜା ହେବ। ଆଉ ଫ୍ରେଶ୍ ପରିବାର ମଜା କିଛି ଅଲଗା। ଆଉ ସାଙ୍ଗେ ସାଙ୍ଗେ ତୋଳିବେ ଆଉ ଭାଜିକି ଖାଇବା, ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ କିଣା ଶାଗରେ ଏତେ ଟେଷ୍ଟ ନଥାଏ, ମାନେ ସେଇଟା ଫ୍ରେଶ୍ ନଥାଏ। ତାପରେ କ'ଣ ପାଇଁ କେଜାଣି ନେଉଟିଆ ଶାଗଟା ପ୍ରାୟତଃ କିଣା ଆଣିଲେ ଆଇଁଷା ସ୍ମେଲ୍ ହୁଏ। ଆଉ କିନ୍ତୁ ଆମ ବାଡ଼ିଟା କେବେ ବି ଏମିତି ସ୍ମେଲ୍ ହୁଏ ନା, ସବୁବେଳେ ଆମର ବାଡ଼ିରେ ଶାଗ ହୁଏ। ଯଦି କୋଶଳା ଫୋସଳା ଆଣିଲେ ଚଳିବ, କିନ୍ତୁ ଟେଷ୍ଟ ନହେଲେ ବି ଖାଇ ହେବ। କିନ୍ତୁ ନେଉଟିଆ ଶାଗଟା ବହୁତ ମାନେ ସ୍ମେଲ୍ ହୁଏ, ସେଥିପାଇଁ ଆମର ନେଉଟିଆ ଶାଗ କିଣା ହେଇକି ଆସେନା। ଆଉ ଯେବେ ବି ବାଡ଼ିରେ ହୁଏ ଖାଉ, ବେଳେବେଳେ ଆସିଲେ ଧର ପଳେଇ ଆସିଥିବ, ସେଇଟା ଆଣନ୍ତିନି, ସେଥିପାଇଁ ବେଶୀ ଅଣା ହୁଏନା ସେ ସ୍ମେଲ୍ ପାଇଁ। ଆଉ ସେମାନେ ବି ସାର ବି ବହୁତ ଦେଉଛନ୍ତି, ଯେଉଁଟାକି ଆମ ବାଡ଼ିର ସେଇଟା ଫ୍ରେଶ୍ ଆଉ ସାର ବି ନାହିଁ। ଆଉ ସାଙ୍ଗେ ସାଙ୍ଗେ ତୋଳିବା ଆଉ ଖାଇବା, ତା'ର ମଜା କିଛି ଅଲଗା। ଆଉ କେଉଁମାନଙ୍କୁ ଏମିତି ବାଡ଼ିରୁ ତୋଳିକି ପରିବା ଖାଇବାଟାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ବହୁତ ଖୁସି ଲାଗେ ଯଦି ବାଡ଼ିରେ କିଛି ପରିବା ହେଇଥିବ, ଲଙ୍କାଟି ହେଉନା କାହିଁ, ଯଦି ଛିଡ଼େଇକି ଆମେ ନେଇକି ଖାଇବା ନା, ବହୁତ ଖୁସି ଲାଗେ। ତ ମୁଁ ଏବେ ଘରକୁ ଯାଉଛି, ରୋଷେଇ କରିବି, ଆଉ ଝିଅ ଖାଇକି ଟ୍ୟୁସନ୍ ଯିବ।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି, ଏବେ ରୋଷେଇ ଷ୍ଟାର୍ଟ କରିଦେବି। କାଲି ଆଣିଥିଲେ ଦେଖନ୍ତୁ ହଜବେଣ୍ଡ ମହୁଲ ଫୁଲ ଆଣିଥିଲେ। ତ ଦେଖନ୍ତୁ ମହୁଲ ଫୁଲ, ତାକୁ ମୁଁ ଧୋଇ ଦେଇଛି, ଟିକେ ଖରାରେ ଦେଇଦେବି। ଆଜି ପିଠା କରିବା କଥା, ଯେହେତୁ ଆଜି ଗୁରୁବାର, ଆଉ ପୋଡ଼ା ପିଠାଟା କଲେ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି ଶୁଖେଇଦେବି, କାଲିକି ପୋଡ଼ା ପିଠା ମୁଁ କରିବି। ଆଉ ଆଜି ସକାଳୁ କରେଣ୍ଟ ନାହିଁ, ଟାଙ୍କିରେ ବି ପାଣି ନାହିଁ, ବାସନ ଗୁଡ଼ା ସବୁ ପଡ଼ିଛି, ମଜା ହେଇନି। ଆଗେ ରୋଷେଇ କାମ ସାରେ, ଲାଇନ୍ ଆସିଲେ ପାଣି ଉଠିଲେ ବାସନ ମଜା ହେବ। ତ ମହୁଲ ଗୁଡ଼ାକୁ ମୁଁ ନେଇଯାଉଛି ଖରାରେ ଶୁଖେଇବା ପାଇଁ। ଆମର ମହୁଲ ଧୋଇ ଦେଇଥିଲି, ତାକୁ ଖରାରେ ଶୁଖେଇଦେବି, ନହେଲେ ନଷ୍ଟ ହେଇଯିବ, କାଲିକି କରିବି ନା। ତ ମୁଁ ଚାଲିଲି ବାହାରକୁ, ମହୁଲ ଟିକେ ଶୁଖେଇଦେବା। ଆଜି ବହୁତ ଖରା। ବହୁତ ଖରା କାଟୁଛି, ମହୁଲଟା ଶୁଖେଇଦେବା, କାଲିକି ପୋଡ଼ା ପିଠା କରିବି। ଆଜି ଗୁରୁବାର, ସେଥିପାଇଁ ପୋଡ଼ା ପିଠା କଲିନି, କାଲି ସକାଳେ କରିବି। ଥରେ ଆସିଥିଲା ଆଉ ସୋମବାର ଦିନ ହେଇଥିଲା ବୋଲି ମୁଁ ଖାଇଲିନି। ଆଜି ହେଉଛି ଗୁରୁବାର, ମୁଁ କହିଲି ନା ଆଜି ହେବନି, ଶୁକ୍ରବାର ଦିନ କରିବି, ତ ନଷ୍ଟ ହେଇଯିବ, ସେଥିପାଇଁ ଧୋଇକି ଟିକେ ଶୁଖେଇ ଦେଇଛି ମହୁଲଟା। ରୋଷେଇ ଷ୍ଟାର୍ଟ କରିବି, ଡାଲି କରିବିନି, କାଲିର ଗୋଟେ ଟିଫିନ୍ ପୁରା ଡାଲି ପ୍ୟାକ୍ ହେଇକି ଅଛି। ବାଡ଼ିରୁ ଶାଗ ଆଣିଛି, ଶାଗ କରିବି ଆଉ ଜହ୍ନି ପୋସ୍ତ କରିବି। ତ ଚାଲନ୍ତୁ ମୁଁ ଟିକେ କଟାକଟି କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଜହ୍ନିଟାକୁ ଧୋଇକି କାଟୁଛି, ଆଉ ଯଦି କାଟିକି ଧୋଇବେ ନା, ଜହ୍ନି ଭିତରେ ପାଣି ପଶିଯାଏ ଆଉ ରୋଷେଇ କଲାବେଳେ ବହୁତ ପାଣି ବାହାରେ, ସେଥିପାଇଁ ମୁଁ ଜହ୍ନିଟାକୁ ଧୋଇ ଦେଇଛି, ତାପରେ କାଟିବା। ଏବେ କରେଣ୍ଟ ଆସିଲା, ଟାଙ୍କିକି ପାଣି ଉଠାଇ ଦେଇଛି। ଟିକେ ପାଣି ହେଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ ବାସନ ପଡ଼ିଛି ମାଜିବି। ଆଉ ଯଦି ଆଗେ ବାସନ ମାଜିକି ରୋଷେଇ କରିବି ବହୁତ ଲେଟ୍ ହେଇଯିବ, ଝିଅ ଖାଇକି ଟ୍ୟୁସନ୍ ଯିବ ଗୋଟେ ବେଳେ, ସେଥିପାଇଁ ମୁଁ ଆଗେ ଫଟାଫଟ ରୋଷେଇ କରିଦେଉଛି।
ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲାଣି। ମୁଁ ଗୋଟେ ଲଙ୍କା ପକାଇ ଦେଉଛି ଜହ୍ନି ପୋସ୍ତ ପାଇଁ, ଟିକେ ଜିରା। ଜିରାଟା ଫୁଟି ସାରିଲା ପରେ ପିଆଜ ଦେବା। ଜିରା ଫୁଟିଗଲାଣି, ମୁଁ ଏବେ ପିଆଜ ପକାଇ ଦେଉଛି। ପିଆଜଟାକୁ ମୁଁ ହାଲକା ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଆଳୁକୁ ଜହ୍ନିକି ଆଗେ ଭାଜିକି କାଢ଼ି ଦେଇକି ତାପରେ କରିପାରିବେ। ମୁଁ ପିଆଜ ସାଙ୍ଗରେ ଆଳୁଟାକୁ ଭାଜି ଦେଉଛି। ଟିକେ ଆଳୁଟା ଭାଜି ହେଇଯିବ। ତାପରେ ମୁଁ ଜହ୍ନିଟାକୁ ପକାଇ ଦେଉଛି। ଏବେ ହଳଦୀ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଏବେ ପୋସ୍ତ ବଟା ସବୁ ଦେଇଦେଉଛି। ସକାଳେ କୁନ୍ଦୁରି ଭଜା କରିଥିଲି ତ ଟିକେ ଥିଲା, ତାକୁ ଗରମ କରିକି କାଢ଼ି ଦେଇଛି। ତାକୁ ଆଉ ଟିକେ ଗରମ କରିଦେଲି। ଏବେ ସେଇ କଡ଼େଇରେ ତେଲ, ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ପକାଇଦେବି। ରସୁଣ ଛେଞ୍ଚା ଦେଇକି ମୁଁ ଆଜି ଭାଜିବି ଶାଗ। ଟିକେ ରସୁଣଟାକୁ ଫ୍ରାଏ କରିଦେବା। ନେଉଟିଆ ଶାଗଟାକୁ ମୁଁ ଧୋଇକି ରଖିଦେଇଛି। କଷି ନେଉଟିଆ ଶାଗଟାକୁ ମାନେ ଛୋଟ ଛୋଟ ଯେତେବେଳେ ହେଇଥିବ ଗୋଟା ଭାଜିଲେ ଭଲ ଲାଗେ, ଆଉ ବଡ଼ ହେଲା ପରେ ଭଲ ଲାଗେ ନା। ଆଉ ଯଦି ନେଉଟିଆ ଶାଗ ଟାଣ ହେଇଯାଇଥିବ, ବଡ଼ ହେଇଯାଇଥିବ, ଜମା ବି ଭଲ ଲାଗିବନି। ଏମିତି କଷି ଶାଗକୁ ଗୋଟା ଭାଜିଲେ ଛୁଆମାନେ ଭଲ ପାଆନ୍ତି। ଆଉ ଛୋଟ ଛୋଟ କୋଶଳା ଶାଗ ବି ସେମିତି ଗୋଟା ଭଜା ହୁଏ ଆମର, ଛୁଆମାନଙ୍କର ପସନ୍ଦ। ଆମର କ'ଣ ଏକା ଟେଷ୍ଟ, କିଛି ନାହିଁ, କାଟିଲେ ଯେମିତି ଟେଷ୍ଟ, ଭାଜିଲେ ବି ସେମିତି ଟେଷ୍ଟ। ଛୁଆମାନଙ୍କ ପସନ୍ଦ ଗୋଟା, ସେଥିପାଇଁ ଗୋଟା ଭଜା ହେଉଛି।
ଆଉ ଲୁଣ ଟିକେ ମୁଁ ପରେ ପକେଇବି, ନହେଲେ ମୁଁ ଜାଣିପାରିବିନି, ଲୁଣିଆ ହେଇଯିବ। ଟିକେ ମିକ୍ସ ହେଇଗଲା, ଲୁଣ ପକେଇଦେବି, ଅଳ୍ପ ଟିକେ ଲୁଣ ଦେବା। ତରକାରୀଟା ଆମର ହେଇଗଲାଣି, ଏଠି ଶାଗ ବି ହେଇଗଲାଣି। ଆମ ରୋଷେଇ କମ୍ପ୍ଲିଟ୍।
ରୋଷେଇ ତ ସରିଗଲାଣି। ଏବେ ବାସନ କିଛି ପଡ଼ିଥିଲା, ତ ତାକୁ ମୁଁ ଧୋଇ ଦେଉଛି। ଆଉ ଟାଙ୍କିରେ ତ ପାଣି ନଥିଲା, ଆଉ ଯଦି ବାସନ ମାଜି ଦେଇଥାନ୍ତି ଫାଷ୍ଟ, ପାଣି ସରିଯାଇଥିଲେ ହଇରାଣ ହେଇଥାନ୍ତି। ତ ମୁଁ କହିଲି ଏଇ ବାସନଟା ଥାଉ, ପରେ ମାଜିବି। ତ ରୋଷେଇ ସରିଗଲା ପରେ ମୁଁ ଏଠି ବାସନ ମାଜି ଦେଉଛି। ଆଉ ଝିଅକୁ ବି ମୁଁ ଖାଇବାକୁ ଦେଇଦେଇଛି। ଏବେ ସେ ଖାଇକି 1ଟାରେ ଟ୍ୟୁସନ୍ ଯିବ। ଏବେ ସେ ଖାଉଛି, ମୁଁ ବି ବାସନ ଟିକେ ମାଜି ଦେଉଛି। ତ ଫ୍ରେଣ୍ଡସ୍, ଆଉ ମୋର ବ୍ଲଗ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଟିକେ ସେୟାର କରିଦିଅନ୍ତୁ, ଆଉ ଟିକେ ୱାଚ୍ କରିଦିଅନ୍ତୁ ମୋ ଭିଡ଼ିଓଟାକୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ମୋ ଝିଅ ଏଠି ଖାଇସାରିଲାଣି, ପଳେଇ ଆସିଲା ହାତ ଧୋଇବା ପାଇଁ। ସେ ବି ଟ୍ୟୁସନ୍ ଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।